ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳ ପ୍ରସଙ୍ଗ ରହିଛି ରାସ୍ତା ପାଇଁ ବଡ଼ ଯୋଜନା। ସରକାର ସଡ଼କ ନୀତି 2025 ଆଣିଛନ୍ତି। ଏଥିରେ କ'ଣ ଅଛି ଆଜି ଆମେ ପ୍ରଶ୍ନକାଳ ଆଲୋଚନା କରିବା। ଯେଉଁ ଏକ୍ସକ୍ଲୁସିଭ୍ ଡକୁମେଣ୍ଟ ଆମର ହସ୍ତଗତ ହେଇଛି, ସେଥିରେ କୁହାଯାଇଛି ସମନ୍ୱୟ କଥା। ବିଭିନ୍ନ ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ରହୁନାହିଁ, ଯେଉଁଟା ପ୍ରତିବନ୍ଧକ ଥିଲା। ରାସ୍ତା ବିକାଶ ହେବା ପାଇଁ ହେଲେ ରାସ୍ତା ଠିକ୍ ହେବା ଦରକାର। ଏବଂ କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବି, ଯେଉଁ କଥା ନୂଆ ସରକାର କହୁଛନ୍ତି ଯେ ପୁରା ରୋଡ଼ ନେଟୱାର୍କରେ ଓଡ଼ିଶା ଏବେ ଦେଶରେ 8 ନମ୍ବର ଅଛି, ଲକ୍ଷ୍ୟ ହେଉଛି ଦେଶରେ 1 ନମ୍ବର ହେବା। କିଛି ଦିନ ପୂର୍ବରୁ ନୀତିନ ଗଡ଼କରୀ ଆସିଥିଲେ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ। ସେ କହୁଥିଲେ ଯେ ଓଡ଼ିଶାର ରାସ୍ତା ଆମେରିକା ପରି ହେବ, 2 ବର୍ଷରେ 3 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ଏ ଯେଉଁ ସ୍ୱପ୍ନ ଗଡ଼କରୀ ଦେଖେଇଥିଲେ, ତାକୁ ବାସ୍ତବ ରୂପ ଦେବା ପାଇଁ ସରକାର କ'ଣ କରୁଛନ୍ତି, ମୁଁ ଆପଣଙ୍କ ଆଗରେ କିଛି ତଥ୍ୟ ରଖୁଛି। ସଡ଼କ ନୀତିରେ ଏଇଆ ଅଛି, ଟିକେ ନଜର ପକାନ୍ତୁ କ'ଣ କ'ଣ ଅଛି ସଡ଼କ ନୀତିରେ। ବିକାଶ ପାଇଁ ଦରକାର ବିକଶିତ ରୋଡ଼ ନେଟୱାର୍କ। ସମନ୍ୱୟର ଅଭାବ ପୂର୍ବରୁ ଥିଲା ବଡ଼ ପ୍ରତିବନ୍ଧକ। ସରକାର ନୂଆ ପଲିସି ଆଣିଛନ୍ତି, ଗୁଣାତ୍ମକ ରୋଡ଼ ନେଟୱାର୍କ ପାଇଁକି ଏ ନୂଆ ପଲିସି କୁହାଯାଉଛି। ନୂଆ ନୀତି ଆଧାରରେ ସ୍ଥାୟୀ ଆଉ ନିରାପଦ ସଡ଼କ ନିର୍ମାଣ କରାଯିବ। ଜିଲ୍ଲାସ୍ତରୀୟ କମିଟି ଯାଞ୍ଚ ହେବ ଏବଂ ଆନ୍ତଃବିଭାଗୀୟ ସ୍ଥାନାନ୍ତର ପ୍ରସ୍ତାବ ଯାହା ଆସିବ, ସେ ଜିଲ୍ଲାସ୍ତରୀୟ ଯାଞ୍ଚ କମିଟି ତାକୁ ଯାଞ୍ଚ କରିବ। ବିଭାଗ ବିଭାଗ ଭିତରେ ସମନ୍ୱୟ ରହିବ, ଯେଉଁଟା ଆଗରୁ ରହୁନଥିଲା। ସହରରେ ଯଦି ସଡ଼କ ନିର୍ମାଣ ହେଉଛି, ତାହେଲେ ଟ୍ରାଫିକ୍ ପରିଚାଳନାକୁ ଅଧିକ ଗୁରୁତ୍ୱ ଦିଆଯିବ। ଡ୍ରେନ୍ ନିର୍ମାଣ ଏକା ସାଙ୍ଗରେ ହେବ, ସଡ଼କ ନିର୍ମାଣ ଡ୍ରେନ୍ ନିର୍ମାଣ ଗୋଟିଏ ସମୟରେ ହିଁ ହେବ। ସ୍ୱେରେଜ୍ ଡ୍ରେନେଜ୍ ଏ ରକ୍ଷଣାବେକ୍ଷଣ ଦାୟିତ୍ୱ ସ୍ଥାନୀୟ ସଂସ୍ଥା, ଲୋକାଲ ବଡି ଯିଏ, ସିଏ ହିଁ ତାକୁ ନିର୍ବାହ କରିବ। ରାସ୍ତାର ଅଧିକାର ଜବରଦଖଲ ଓ ମାମଲାରୁ ମୁକ୍ତ ହେବା ଦରକାର। ହସ୍ପିଟାଲ, ଡିସ୍ପେନ୍ସରୀ, ଶିକ୍ଷାନୁଷ୍ଠାନ, ବଜାର, ପର୍ଯ୍ୟଟନସ୍ଥଳୀ ଆକୁ ଫୋକସ୍ କରାଯିବ। ଅର୍ଥାତ୍ ଏସବୁକୁ ରାସ୍ତା ସଂଯୋଗ ଯେମିତି ରହିବ ତାକୁ ଧ୍ୟାନ ଦିଆଯିବ। ପଞ୍ଚାୟତ ମୁଖ୍ୟାଳୟକୁ ମଧ୍ୟ ରୋଡ଼ କନେକ୍ଟିଭିଟି ରହିବ, ତାକୁ ମଧ୍ୟ ପ୍ରାଥମିକତା। ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଏ ଯେଉଁ ସଂଯୋଗ କରାଯିବା ରାସ୍ତା, ତାକୁ ମଧ୍ୟ ପ୍ରାଥମିକତା ଦିଆଯିବ। ଏବଂ ରୋଡ଼ ନେଟୱାର୍କ କଥା କ୍ଷେତ୍ରରେ ଯାହା ମୁଁ କହୁଥିଲି ଆପଣଙ୍କୁ, ଦେଶରେ ଏବେ ଓଡ଼ିଶା 8 ନମ୍ବର ଅଛି, ସରକାର କହୁଛନ୍ତି 1 ନମ୍ବରକୁ ନେବେ। ଏବଂ ଗଡ଼କରୀ କହିଥିଲେ ଆମେରିକା ପରି ରାସ୍ତା ହେବ। ମୁଁ ଆପଣଙ୍କୁ ଗଡ଼କରୀ ସେ କଥା ମଧ୍ୟ ଶୁଣେଇବି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ମାନିଛନ୍ତି, ଅର୍ଗସକୁ ଯେତେବେଳେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଉଥିଲେ, ଏବେ ବି ରାଜ୍ୟରେ 6667 ଗାଁ ଅଛି ଯେଉଁଠିକି ରାସ୍ତା ନାହିଁ, ଅର୍ଥାତ୍ ସବୁଦିନ ରାସ୍ତା ନାହିଁ, ଅପହଞ୍ଚ ହୋଇକି ସେ ଗାଁ ଗୁଡ଼ିକ ରହିଛି। ସଡ଼କ ପଲିସି ଆସୁଛି, ଏଥିରେ କ'ଣ ଅଛି ଏସବୁ ଗାଁ ପାଇଁ ଆଲୋଚନା କରିବା। ଆଜି ଆମ ସହିତ ଯେଉଁମାନେ ଅତିଥି ଅଛନ୍ତି, ସେମାନଙ୍କ ପରିଚୟ ଆପଣଙ୍କୁ କରିଦେଉଛି। ଇରାଶିଷ ଆଚାର୍ଯ୍ୟ ଆଜି ବିଜେପି ବିଧାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସୁବ୍ରତ ନନ୍ଦ ସଡ଼କ ସୁରକ୍ଷା ବିଶେଷଜ୍ଞ ମୋ ସହିତ ଯୋଡ଼ି ହେଉଛନ୍ତି ଏବଂ ମୋ ସହିତ ସମରେନ୍ଦ୍ର ଦେବ ଅଛନ୍ତି ବିଜେଡ଼ି ନେତା। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ଇରାଶିଷ ବାବୁ, ପ୍ରଥମେ ଆପଣଙ୍କ ପାଖକୁ ମୁଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହୁଁଛି। ମୁଁ ଆପଣଙ୍କୁ କିଛି ତଥ୍ୟ କହିଲି ଏବେ, ଯେଉଁ ତଥ୍ୟ ଗୁଡ଼ିକ ସରକାର କହୁଛନ୍ତି, ଏଥିରେ ବଡ଼ ତଥ୍ୟଟି ହେଉଛି ଯେ ସମନ୍ୱୟ କଥା, କେମିତି ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ରହିବ। ଏବଂ ଯେଉଁ ଚିଠି ଯାଇଛି ଜିଲ୍ଲାପାଳମାନଙ୍କ ଭିତରୁ, ସେଥିରେ କୁହାଯାଇଛି ଯେ ସମନ୍ୱୟ ରଖି କାମ କରାଯିବ। ମୋର ଆପଣଙ୍କୁ ପ୍ରଶ୍ନ, ଗଡ଼କରୀ ଯେଉଁ କଥାଟି କହିଥିଲେ ଆମେରିକା ଭଳି ଓଡ଼ିଶାର ରାସ୍ତା ହେବ, 2 ବର୍ଷର ହେବ, ସଡ଼କ ପଲିସି ଯେଉଁ ଆସିଲା, ଏଥିରେ କ'ଣ ଏମିତି ଅଛି ଯେ ଓଡ଼ିଶାର ରାସ୍ତାକୁ ଆମେରିକା ଭଳି କରାଯାଇପାରିବ? 3ଟି ପଏଣ୍ଟ କହିବେ, ଏଇଆ ସରକାର ଧ୍ୟାନ ଦେଉଛନ୍ତି, ଏଇଆ ଯଦି ହୁଏ ତାହେଲେ ବୋଧ ହୁଏ ହେଇଯିବ 2 ବର୍ଷ ଭିତରେ ଆମେରିକା ଭଳି ରାସ୍ତା ହେଇଯିବ।
ବହୁତ ବହୁତ ବଢ଼ିଆ ପ୍ରସଙ୍ଗରେ ଆପଣ ଆଲୋଚନା କରିଛନ୍ତି। ଆପଣ ପ୍ରସଙ୍ଗକୁ ମୁଁ ସ୍ୱାଗତ କରିବି। ଦେଖନ୍ତୁ, ଆମର ଯେଉଁ ଭିଜନ ଡକୁମେଣ୍ଟ ରହିଛି 2036, 2036 ମସିହାରେ ଯେ ଓଡ଼ିଶା ଭାରତବର୍ଷରେ ବିକଶିତ ରାଷ୍ଟ୍ର ହେବ, ଯେତେବେଳେ ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ହେବ। ଏବଂ ବିକଶିତ ଓଡ଼ିଶାର ଲକ୍ଷ୍ୟକୁ ନେଇକରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଆମେ ଆଗେଇ ଚାଲିଛୁ। ଏବଂ ସେଥିରେ ଆପଣ ନିଶ୍ଚିତ ଭାବରେ ଯେଉଁ କଥା ଆଜି ପ୍ରଶ୍ନ କରିଛନ୍ତି ଯେ କ'ଣ ସବୁ କଲେ ବିକଶିତ ଓଡ଼ିଶା ହେବ, ସେ ବିକଶିତ ଓଡ଼ିଶାର ଯେଉଁ ପ୍ରାରମ୍ଭ ଅଛି, ସେଠି ମୂଳ ବିଷୟ ଅଛି ଯେ ଭିତ୍ତିଭୂମିର ବିକାଶ ହେବ, ସେତେବେଳେ ଓଡ଼ିଶା ବିକଶିତ ହେବ। ଏବଂ ବିକଶିତ ଓଡ଼ିଶା ହେବା ପାଇଁ, କୌଣସି ରାଜ୍ୟର ବିକାଶ ପାଇଁ ରୋଡ଼ ନେଟୱାର୍କର ଆବଶ୍ୟକତା ରହିଛି। ଏବଂ ସେଥିପାଇଁ ଯେଉଁ ନୂଆ ରୋଡ଼ ପଲିସି ଆଜି ଆପଣ କହୁଛନ୍ତି, ଚିଠିଟି ମୁଁ ବି ବାହାର କରିଥିଲି, ଯେ ଏଇ ଯେଉଁ ଚିଠି ହେଇଛି 8 ଜୁଲାଇ 2025ରେ, ଯେ ଓଡ଼ିଶାରେ ଯେଉଁ ନୂଆ ପଲିସି, ନୂଆ ସଡ଼କ ନୀତି 2025 ତା ପ୍ରତ୍ୟେକ କଲେକ୍ଟର ମହୋଦୟମାନଙ୍କୁ ପଠାଯାଇଛି ଏବଂ ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖିତ ଅଛି ଯେ ବିକଶିତ ଓଡ଼ିଶାର ସଂକଳ୍ପନା ରାସ୍ତାରୁ ଆରମ୍ଭ ହେବ, ବିକାଶ ପାଇଁ ଦରକାର ବିକଶିତ ରୋଡ଼ର ଆବଶ୍ୟକତା।
ହୁଁ ହୁଁ ହୁଁ
ଏବଂ ଯେଉଁ କଥା ଆପଣ କହୁଥିଲେ ତାକୁ ମୁଁ ଭିତରକୁ ଯାଉ ଡିଟେଲ ଯାଉଥିଲି। ସେଥିରେ ମୂଳ କଥା ହେଲା, ଯେତେବେଳେ କୌଣସି ଜାଗାରେ ସଡ଼କ ନିର୍ମାଣ ହେଉଛି, ସଡ଼କ ଆପଣ ଜାଣିଥିବେ ବିଭିନ୍ନ ପ୍ରକାର ସଡ଼କ ଅଛି, ଯେ ପଞ୍ଚାୟତ ସ୍ତରରେ ପଞ୍ଚାୟତ ରୋଡ଼ ବ୍ୟବସ୍ଥା ଅଛି, ଆରଡିରେ ଗ୍ରାମ୍ୟ ଉନ୍ନୟନ ଗ୍ରାମ୍ୟ ଆରଡି ରୋଡ଼ ବ୍ୟବସ୍ଥା ଅଛି, ପିଡବ୍ଲ୍ୟୁ ରୋଡ଼ର ବ୍ୟବସ୍ଥା ଅଛି ଏବଂ ନଗର ଉନ୍ନୟନ ବିଭାଗ ମଧ୍ୟ ରୋଡ଼ ବ୍ୟବସ୍ଥା କରିଛି। ତାଙ୍କ ଭିତରେ ସମନ୍ୱୟ ରହିବାର ଆବଶ୍ୟକତା ଅଛି ଏବଂ ସେ ସମନ୍ୱୟ ନ ରହିବା କାରଣରୁ ବହୁ ସମୟରେ ବହୁ ପ୍ରକାର ବାଧାବିଘ୍ନ ସମ୍ମୁଖୀନ କରିବାକୁ ପଡ଼ୁଛି। ତ ସମନ୍ୱୟ କିଭଳି ଭାବରେ ରହିବ ଏବଂ ସବୁ ରାସ୍ତା କିଭଳି ଭାବରେ ଉନ୍ନତମାନର ହେବ ଏବଂ କିଭଳି ଭାବରେ ରୋଡ଼ ନେଟୱାର୍କ ଆଗାମୀ ଦିନରେ ଓଡ଼ିଶାରେ ଭାରତବର୍ଷରେ ଏକ ନମ୍ବର ହେବ, ସେଥିପାଇଁ ଏଇ ପଲିସିର ମୂଳ ଲକ୍ଷ୍ୟ।
ହୁଁ ହୁଁ
ସେଥିପାଇଁ ସବୁ ବିଭାଗର ସମନ୍ୱୟ ରହିବାର ଆବଶ୍ୟକତା ରହିଛି ଏବଂ କିଭଳି ଭାବରେ ସମନ୍ୱୟ ହେବ ତାର ଏଇ ପଲିସିରେ ପୁଙ୍ଖାନୁପୁଙ୍ଖ ଭାବରେ ନିଷ୍ପତ୍ତି ହେଇଛି ଏବଂ ଜିଲ୍ଲା କମିଟି ସମସ୍ତେ ବସିକି ନିର୍ଣ୍ଣୟ କରିବେ ଯେ ବିଭାଗ କେଉଁ ରାସ୍ତାରେ କରିବେ।
ଇରାଶିଷ ବାବୁ, ଏଥିରେ ଗୋଟେ କଥା କୁହାଯାଇଥିଲା ଯେଉଁଟା ମୁଁ ପ୍ରଥମେ ଆପଣଙ୍କୁ ପଚାରୁଥିଲି, ସମନ୍ୱୟ କଥା। ସହରରେ ଆମେ ଦେଖୁଛୁ ଯେତେବେଳେ ରାସ୍ତା ତିଆରି ହେଉଛି, ସହରରେ ଥରେ ରାସ୍ତା ତିଆରି ହେଉଛି, ତାପରେ ଖୋଳା ଯାଉଛି ରାସ୍ତା, ଡ୍ରେନ୍ ଆଉ ଥରେ ତିଆରି ହେଲା, ଆଉ ଥରେ ପୁଣି ତିଆରି ହେଉଛି, କେତେବେଳେ ସ୍ୱେରେଜ ପାଇଁ ଲାଇନ୍ ତିଆରି ହେଉଛି, ଆଉ ଥରେ କେବୁଲ ଗଲେ ଆଉ ଥରେ ଖୋଳା ହେଉଛି, ବାରମ୍ବାର ଏମିତି ରାସ୍ତା ଖୋଳା ହେଉଛି।
ପ୍ରଥମ କଥା,
ଆପଣ ବି ଦେଖୁଥିବେ ଏବେ ବି ନୂଆ ସରକାର ସମୟରେ ମୁଁ କହୁଛି, ଭୁବନେଶ୍ୱରରେ ଅନେକ ରାସ୍ତା ତିଆରି ଚକାଚକ ହେଇଯାଇଥିବ, ପରବର୍ତ୍ତୀ ସମୟରେ ପୁଣି ଖୋଳା ହେଇଥିବ, ପୁଣି ସେଠି କାମ ହେବ, ପୁଣି ଚକାଚକ ହେବ, ପୁଣି କିଛି ଦିନ ପରେ 2-3 ମାସ ପରେ ପୁଣି ଖୋଳା ହେବ। ଏ ନଜର ଆପଣଙ୍କ ନଜରକୁ ଆସୁଛି ନା ନାହିଁ? ନୂଆ ସରକାର, ପୁରୁଣା ସରକାର ତ ହେଉଥିଲା ସମନ୍ୱୟ ଭାବରୁ, ନୂଆ ସରକାର ଇଏ ହେଉଛି ନା ହେଉନାହିଁ?
ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ପଲିସି ନୂଆ ଆସିବ ନାହିଁ, ଯେପର୍ଯ୍ୟନ୍ତ ତା ପାଇଁ ସ୍ପଷ୍ଟ ଭାବରେ ଗାଇଡ଼ଲାଇନ୍ ଆସିବ ନାହିଁ, ସେ ପର୍ଯ୍ୟନ୍ତ ଏଇଭଳିଆ ସମସ୍ୟା ଲାଗି ରହିବ।
ହୁଁ ହୁଁ
ଏବଂ ଯେଉଁ କଥା ସ୍ପଷ୍ଟ ଭାବରେ ଏ ରୋଡ଼ ପଲିସିରେ ଅଛି ଯେ ଡ୍ରେନ୍ ନିର୍ମାଣ ସହିତ ହିଁ ରାସ୍ତା ନିର୍ମାଣ ବୋଲି କରାଯିବ ବୋଲିକିରି ଏଇ ପଲିସିରେ ସ୍ପଷ୍ଟ ଭାବରେ ଉଲ୍ଲେଖିତ ଅଛି।
ହୁଁ
ଏବଂ ପୂର୍ତ୍ତ ବିଭାଗ, ନଗର ଉନ୍ନୟନ ବିଭାଗ, ପଞ୍ଚାୟତିରାଜ ବିଭାଗ, ଗ୍ରାମ ଉନ୍ନୟନ ବିଭାଗ ଏ ସମସ୍ତ ମିଶିକରି କାର୍ଯ୍ୟ କରିବେ କିଭଳି ଭାବରେ ରୋଡ଼ ନେଟୱାର୍କ କଥା ବୃଦ୍ଧି ପାଇବ।
ହୁଁ
ଏବଂ ଆଉ ଗୋଟିଏ କଥା ଆପଣ କହିଥିଲେ 6667 ଗାଁରେ, ଗୋଟେ ବହୁତ ବଡ଼ ବିଷୟ।
ହୁଁ ହୁଁ
ଦୀର୍ଘ 24 ବର୍ଷର ସରକାର ହେଲା ପରେ ମଧ୍ୟ ଏତିକି ଗାଁକୁ ପୂର୍ଣ୍ଣକାଳୀନ ସଡ଼କ ନାହିଁ କିମ୍ବା ସଡ଼କରେ ଯେଭଳି ଭାବରେ ସଡ଼କ ନିର୍ମାଣ ହେବା କଥା ସେଭଳି ଭାବରେ ହେଇନାହିଁ ଏବଂ ପର୍ଯ୍ୟାପ୍ତ ଅର୍ଥର ଓଡ଼ିଶାରେ ବ୍ୟବସ୍ଥା ଥିଲେ ମଧ୍ୟ ରୋଡ଼ କାର୍ଯ୍ୟ ସମାପ୍ତ ହୋଇପାରୁନଥିଲା।
ହୁଁ ଆଜ୍ଞା।
ଆମେ ତାକୁ କିଭଳି ଭାବରେ ରୋଡ଼ କାର୍ଯ୍ୟକୁ ସମାପ୍ତ କରିବୁ, କିଭଳି ଭାବରେ ଗାଁ ଗାଁ ରାସ୍ତା ପହଞ୍ଚି ପାରିବ, ନେଟୱାର୍କ ବଢ଼ିପାରିବ ଏବଂ ନେଟୱାର୍କ ବଢ଼ିଲେ ନିଶ୍ଚିତ ଭାବରେ ବିକଶିତ ଓଡ଼ିଶାର ସ୍ୱପ୍ନ ସମ୍ଭବ ହେବ।
ହୁଁ ନିଶ୍ଚିତ ଇରାଶିଷ ବାବୁ, ମୁଁ ମଧ୍ୟ ଚିତ୍ର ସେୟା ଦେଖାଉଛି, ଆପଣଙ୍କ କନଷ୍ଟିଚୁଏନ୍ସିରେ ମଧ୍ୟ ସେ ଚିତ୍ର ଥିବ, ଆପଣ ମାନିବେ।
ଆଜି ପାଇଁ ସେଥିପାଇଁ ଆମେ ଆଜି ଏ ଷ୍ଟେପ୍ ଆମ ସରକାର ନେଇଛି ଏବଂ ମୋର ପୁରା ବିଶ୍ୱାସ ଅଛି।
ଏବେ ବି ଅନେକ ଗାଁ ଅଛି, ସ୍କୁଲ ଅଛି, ଯେଉଁ ଜାଗାକୁ ସବୁଦିନିଆ ରାସ୍ତା ନାହିଁ, ସ୍କୁଲ ଯିବା ପାଇଁ ପିଲାମାନେ ପାଣି କାଦୁଅରେ ବର୍ଷା ଦିନରେ ପଶିକି ଯାଉଛନ୍ତି। ମୁଁ ସେ ଭିଜୁଆଲ୍ସ ମଧ୍ୟ ଦେଖାଉଛି, ରାଜ୍ୟର ବିଭିନ୍ନ ଜାଗାରେ ଅଛି। ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କଥା ପଚାରିଥିଲୁ, ମୁଖ୍ୟମନ୍ତ୍ରୀ ଏ ତଥ୍ୟ ଦେଇଥିଲେ, କାରଣ ବିଧାନସଭାରେ ଡାଟା ଆସିଥିଲା 8300 ଗାଁକୁ ରାସ୍ତା ନାହିଁ। ପୂର୍ବ ସରକାର ଆଉ ଥରେ କହିଥିଲେ 5500 ଗାଁକୁ ରାସ୍ତା ନାହିଁ, ସବୁଦିନ ରାସ୍ତା ନାହିଁ। ଏବେ ମୁଖ୍ୟମନ୍ତ୍ରୀ କହୁଛନ୍ତି 6667, ଯେଉଁ ଫିଗରଟି ମୁଁ ଆପଣଙ୍କୁ କହିଲି। ମୁଁ ସେ ମୁଖ୍ୟମନ୍ତ୍ରୀଙ୍କ ସେ କଥା ବି ଆପଣଙ୍କୁ ଶୁଣେଇବି, କିନ୍ତୁ ତା ପୂର୍ବରୁ ମୁଁ ଟିକେ ସୁବ୍ରତ ବାବୁଙ୍କୁ ଯିବା ପାଇଁ ଚାହୁଁଛି। ଆଜି ସୁବ୍ରତ ବାବୁ ଆମକୁ କହିବେ ଏକ୍ଜାକ୍ଟ ବାସ୍ତବତା କ'ଣ। ସୁବ୍ରତ ବାବୁ, ଏ ଯେଉଁଟା କଥା କୁହାଯାଉଛି ପଲିସି ଆସିଲେ ସବୁ ଚେଞ୍ଜ ହେଇଯିବ, କାରଣ ଆନ୍ତରିକତା ଦରକାର ନା ପଲିସି ଦରକାର, କ'ଣ ଦରକାର, ସମନ୍ୱୟ କେମିତି ଆସିଯିବ?
ଶୁଣନ୍ତୁ ଶାନ୍ତିଭୂଷଣ ବାବୁ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ କଥା କହିଲେ।
ହୁଁ
କଥାଟା ହେଉଛି, ଥରେ ରାସ୍ତା ଖୋଳା ହେଲା ପରେ ବିଭିନ୍ନ ବିଭାଗ କାମ କରୁଛନ୍ତି।
ହୁଁ
ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଡିଗ୍ ଦି ରୋଡ଼ ଗୋଟେ ପଲିସି ଆଣିଛନ୍ତି।
ହୁଁ
ସେ ପଲିସି ପରେ ଆମ ରାଜ୍ୟରେ ବି ଗୋଟେ ପଲିସି ହେଇଛି।
ଆଜ୍ଞା।
ପଲିସି କେବଳ କାଗଜ କଲମରେ ହେଇଛି।
ହୁଁ
ନୋଡାଲ ଅଫିସର ଆପଏଣ୍ଟମେଣ୍ଟ ହେଇଛନ୍ତି, ଗେଜେଟ୍ ନୋଟିଫିକେସନ୍ ହେଇଛି। ଗୋଟେ ବିଭାଗ ଯେତେବେଳେ ରାସ୍ତା ଖୋଳିବ, ସେ ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ବିଭାଗ ଠାରୁ ପରମିସନ୍ ଆଣିବ, ପରମିସନ୍କୁ ୱେବସାଇଟ୍ରେ ଅପଲୋଡ଼ କରିବ, ତାପରେ ସମସ୍ତେ ରାଜି ହେଲା ପରେ ରାସ୍ତା ଖୋଳାଯିବ।
ହୁଁ ହୁଁ ହୁଁ
ଏଇଟା ଗତ ସରକାର ଅମଳରୁ ହେଇଛି।
ଆଜ୍ଞା।
ଏଇଟା କେନ୍ଦ୍ରରେ ମୋ ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ସାଧାରଣତନ୍ତ୍ର ଦିବସରେ, କେନ୍ଦ୍ରୀୟ ଆଇନ, ରାଜ୍ୟରେ ବି ଡିଗ୍ ଦି ରୋଡ଼ ହେଇଛି।
ହୁଁ
କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ।
ହୁଁ
ଯିଏ ଯେତେବେଳେ ପାଇଲେ ରାସ୍ତା ଖୋଳିଲେ, ଆଜି ଇଲେକ୍ଟ୍ରିକ୍ ବାଲା ଖୋଳିଲେ, ଗ୍ୟାସ୍ ବାଲା ଖୋଳିଲେ, ସ୍ୱେରେଜ ବାଲା ଖୋଳିଲେ।
ଆଜ୍ଞା। ହୁଁ
କିନ୍ତୁ ଚେଷ୍ଟା କରାଯାଉଛି, ନୂଆ ପଲିସି ଅଣାଯାଉଛି। ଏବଂ ଏଠି ଆପଣ ଯେଉଁ କଥା ଉଲ୍ଲେଖ କରୁଛନ୍ତି, ଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଅର୍ବାନ୍ ଏରିଆ, ଅର୍ବାନ୍ ଏରିଆରେ ଆପଣ ଦେଖିଲା ବେଳକୁ କେଉଁଠି PWD ରାସ୍ତା, କେଉଁଠି ଇରିଗେସନ୍ ରାସ୍ତା, କେଉଁଠି ପଞ୍ଚାୟତ, ସମନ୍ୱୟ ରହୁନି। ଟୋଟାଲି ରାସ୍ତାଟା ବର୍ତ୍ତମାନ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ଦିଆଯିବ ଏବଂ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତା'ର କାମ କରିବ, ରକ୍ଷଣାବେକ୍ଷଣ କରିବ ଏବଂ ରାସ୍ତା ପାଇଁକି ଉତ୍ତରଦାୟିତ୍ୱ ନେବ।
ଆଜ୍ଞା।
କାରଣ କ'ଣ କରାହେଉଛି କି ବିଭିନ୍ନ ବିଭାଗର ଭିତରେ ଯଦି ସମନ୍ୱୟ ରହୁନାହିଁ, ବିଭିନ୍ନ ବିଭାଗରେ କାମ ଠିକଣା ଭାବରେ ହେଉନାହିଁ, ଯାହାଫଳରେ କି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହୁଁ ହୁଁ
ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରୁଛନ୍ତି, ନୀତିନ ଗଡ଼କରୀ କହୁଥିଲେ ଏବଂ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ନୂଆ ନୀତି ଆଣିବା ପାଇଁକି, ଯେଉଁ ଯେଉଁ ଅଞ୍ଚଳକୁ ରାସ୍ତା ଯାଇନି ସେ ଅଞ୍ଚଳରେ କେମିତି ରାସ୍ତା ହେବ ଏବଂ ରାସ୍ତାର କନେକ୍ଟିଭିଟି ବଢ଼ିବ ଏବଂ ଟ୍ରାଫିକ୍ ଷ୍ଟ୍ରେନ୍ଥ, ଓଡ଼ିଶାରେ ଯେଉଁ ପ୍ରକାର ଟ୍ରାଫିକ୍ ଷ୍ଟ୍ରେନ୍ଥ ହେଉଛି, ଟ୍ରାଫିକ୍ ଷ୍ଟ୍ରେନ୍ଥ ବଢ଼ୁଛି, ସେ ଅନୁସାରେ ଯୋଜନା କରିକିରି ବାଇପାସ୍ କରାଯିବ, ରାସ୍ତା ନିର୍ମାଣ କରାଯିବ।
ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
ଏସବୁ କାମ ପାଇଁକି ସମନ୍ୱୟ ରଖିବା ପାଇଁ ଜିଲ୍ଲାସ୍ତରୀୟ କମିଟି ଏବଂ ଜିଲ୍ଲା ସ୍ତରରେ ଯେଉଁ ଅର୍ବାନ୍ ଡେଭଲପମେଣ୍ଟ ଏଜେନ୍ସି ଅଛି ତାକୁ ଦାୟିତ୍ୱ, ସ୍ୱେରେଜ ଦାୟିତ୍ୱ ଠାରୁ ଆରମ୍ଭ କରି ସମସ୍ତ ଦାୟିତ୍ୱ ସେ ବହନ କରିବ।
ହୁଁ
ତା ଫଳରେ ଲୋକମାନଙ୍କ ଭିତରେ ଯେଉଁ ଅସୁବିଧା ହେଉଛି, କେଉଁଟା କାହାର ରାସ୍ତା ଲୋକ ଜାଣିପାରୁନାହାନ୍ତି, ଲୋକ ହଇରାଣରେ ପଡ଼ୁଛନ୍ତି।
ଓକେ।
ବର୍ତ୍ତମାନ ମେଜର ରାସ୍ତା ଅର୍ବାନ୍ ଏରିଆରେ ଚାଲିଯିବ ଆପଣଙ୍କର ମ୍ୟୁନିସିପାଲିଟି ପାଖକୁ, ଅର୍ବାନ୍ ଲୋକାଲ୍ ବଡ଼ି ପାଖକୁ।
ହୁଁ ହୁଁ ହୁଁ
ଅର୍ବାନ୍ ଲୋକାଲ୍ ବଡ଼ି ଲୋକଙ୍କ ପାଖରେ ଉତ୍ତରଦାୟିତ୍ୱ ସମ୍ପନ୍ନ ହେବ ଏବଂ କାମ ଠିକଣା ଭାବରେ କରିବ।
ହୁଁ
ଏବଂ ବିଭିନ୍ନ ଜାଗାରେ ଆପଣ ଦେଖନ୍ତୁ, ବିଭାଗ ବିଭାଗ ଭିତରେ ଯେଉଁ କଥା ମାନ୍ୟବର ବିଧାୟକ କହୁଥିଲେ, ବିଭାଗ ବିଭାଗ ଭିତରେ ସମନ୍ୱୟର ଆବଶ୍ୟକତା ଅଛି ଏବଂ ଯଦି ସମନ୍ୱୟ ନ ରହିବ ତାହେଲେ ରାସ୍ତା ଗୁଡ଼ିକ ଠିକଣା ଭାବରେ ମେଣ୍ଟେନ୍ ହେଇପାରିବନି।
ସମନ୍ୱୟ ନଥିଲା, ସେଇଥିପାଇଁ ନୂଆ ପଲିସି ଆସୁଛି। ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ। ସମରେନ୍ଦ୍ର ବାବୁ ଅଛନ୍ତି। ସମରେନ୍ଦ୍ର ବାବୁ, ସମନ୍ୱୟ ବିଭାଗ ବିଭାଗ ଭିତରେ ନଥିଲା। ରାସ୍ତାରେ କେତେବେଳେ ନଗର ଉନ୍ନୟନ, ପୂର୍ତ୍ତ ବିଭାଗ, ପଞ୍ଚାୟତରାଜ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ବିଶେଷ କରି ସହର ଗୁଡ଼ିକରେ ଯଦି ଆପଣ ଦେଖିବେ, ଯେଉଁ କଥା ପ୍ରଥମରୁ ମୁଁ କହୁଥିଲି, ଗୋଟିଏ ବିଭାଗ ରାସ୍ତା ତିଆରି କରିଦେଇଥିବ, ଆଉ ଗୋଟେ ବିଭାଗ ତାର କେବୁଲ ନେବା ପାଇଁକି ଆଉ ଖୋଲିଦେବ, ଆଉ ଗୋଟେ ବିଭାଗ ଇଲେକ୍ଟ୍ରିକ୍ ନେବା ପାଇଁକି ଖୋଲିଦେବ। ଏମିତି ହେଉଛି ନା ହେଉନାହିଁ? ଏବଂ ଏବେ ବି ସରକାର ପରିବର୍ତ୍ତନ ହେଲା ପରେ ବି ଏ ସମନ୍ୱୟର ଅଭାବ ଆପଣ ଦେଖୁଛନ୍ତି ନା ଦେଖୁନାହାନ୍ତି? ପୂର୍ବ ସରକାର ତ ଥିଲା, ସେଇଥିପାଇଁ ସରକାର ସଡ଼କ ନୀତି ଆଣୁଛନ୍ତି, କିନ୍ତୁ ଏବେ ବି ସେମିତି ଅଛି ନା ନାହିଁ? ଆପଣଙ୍କ ପୁରୀ ସହରରେ ଏମିତି ହେଉଛି ନା କେବଳ ଭୁବନେଶ୍ୱରରେ?
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଲା ଏଇ ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି, କିନ୍ତୁ ଏଇ ପଦକ୍ଷେପଟା ପଦକ୍ଷେପରେ ନ ରହିଯାଉ।
ହୁଁ ଆଜ୍ଞା।
ଆମେ ବି ଦେଖୁଛୁ ସେ ଆପଣ ଯେଉଁଟା କହିଲେ ବି ଆପଣଙ୍କ କଥାରେ ମୁଁ ସହମତି ଯେ ହଁ ଏମିତି ରାସ୍ତା ଖୋଳା ହେଉଛି, ପୁଣି ତାପରେ ଆଉ ଥରେ ପୁଣି ଖୋଳା ହେଉଛି, ଏମିତି ବିଭିନ୍ନ ପ୍ରକାର ଯେଉଁ ସମୟ ନାହିଁ ବୋଲି ଆପଣ କହୁଛନ୍ତି ସେଇଟା ବି ଠିକ୍ ନୁହଁ। କାରଣ ସମୟ ଅଛି ବୋଲି ଆଜି ଓଡ଼ିଶାର ପୋଜିସନ୍ ହେଲା 8 ନମ୍ବର, ଆମର ଦେଶ ଭିତରେ 8 ନମ୍ବର ରାସ୍ତାଘାଟର ଉନ୍ନତିକରଣ ହେଇଛି।
ହୁଁ
ଆଉ ଯେଉଁ କହୁଛନ୍ତି 6,500 7,000 ପାଖାପାଖି ଯେଉଁ ଗାଁକୁ ରୋଡ଼ କନେକ୍ଟ ନାହିଁ, ଆପଣ ବି କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ବି କହିଥିଲେ ଯେ 5,500, ଏବେ ପୁଣି ସେଇଟା ବଢ଼ିଗଲା।
ହୁଁ
ତାଙ୍କର ପ୍ରକୃତ ତଥ୍ୟ ତାଙ୍କର ଅଫିସର ମାନେ ତାଙ୍କୁ ଠିକ୍ ସେ ତଥ୍ୟ ଦେଉନାହାନ୍ତି, ଯେଉଁଟାକି ସିଏ ଭୁଲଭାଲ ତଥ୍ୟ ଉପସ୍ଥାପନା କରୁଛନ୍ତି।
ହୁଁ ଆପଣଙ୍କ ପାଖରେ ଠିକ୍ ତଥ୍ୟ ଅଛି କି?
ଦେଖନ୍ତୁ ଗୋଟେ ଜିନିଷ, ଇଏ ସରକାର ଆସିବା ପରେ ଆଜ୍ଞା
ନାଇଁ, ମୁଁ କହିଲି ଠିକ୍ ତଥ୍ୟ କାହା ପାଖରେ ଅଛି? ଏଇ ଯେଉଁ କଥା, ଏଇ ଯେଉଁ ଠିକ୍ ତଥ୍ୟକୁ ନେଇକିରି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ପଚାରିଥିଲୁ, ମୁଁ ଟିକେ ରାସ୍ତା କନେକ୍ଟିଭିଟି କଥା ଏଠି ଗୁରୁତ୍ୱ କଥା ଆପଣ ବି ମାନୁଛନ୍ତି, ଅନେକ ଶିକ୍ଷାନୁଷ୍ଠାନକୁ ଠିକ୍ ଭାବରେ ରାସ୍ତା ନାହିଁ, ପିଲା ପଶିକି ଯାଉଛନ୍ତି କାଦୁଅରେ, ପାଣି କାଦୁଅରେ, ମାନୁଛନ୍ତି।
ହ୍ୟାଲୋ,
ମୁଁ ଚିତ୍ର ଆପଣଙ୍କୁ ଦେଖେଇବି, ସେ ଚିତ୍ର ବିଭିନ୍ନ ଜାଗାରୁ ଆସୁଛି। ଏକଥା ମୁଖ୍ୟମନ୍ତ୍ରୀଙ୍କୁ ଆମେ ପଚାରିଥିଲୁ। ମୁଁ ଟିକେ ଶୁଣିବା ପାଇଁ ଚାହୁଁଛି ଯେଉଁ କଥାଟି ମୁଖ୍ୟମନ୍ତ୍ରୀ ଯେତେବେଳେ ଶୁଣିଲେ ଆମ ପାଖରୁ, ସେ ବି କ'ଣ କହୁଛନ୍ତି ଶୁଣନ୍ତୁ। ଆପଣ ଯେଉଁ କହିଲେ ଅଫିସର ଠିକ୍ ଦେଉନାହାନ୍ତି ତଥ୍ୟ, ସେ ବି ମାନୁଛନ୍ତି, କାରଣ ଅଫିସରମାନେ ପୂର୍ବରୁ ମଧ୍ୟ ସରକାର ଚଲାଉଥିଲେ, ଏକଥା ଆପଣ ଜାଣିଛନ୍ତି, ଅଭିଯୋଗ ମଧ୍ୟ ହେଇ ଆସୁଥିଲା। ଟିକେ ଶୁଣନ୍ତୁ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ। ଇଏ ଯେଉଁ ଜିନିଷ ଆମେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ କରିଥିଲୁ ମୁଖ୍ୟମନ୍ତ୍ରୀଙ୍କର, ସେ କ'ଣ କହୁଛନ୍ତି ରୋଡ଼ କନେକ୍ଟିଭିଟି ଅପହଞ୍ଚ ଗାଁ କଥା ଟିକେ ଶୁଣନ୍ତୁ। ଅପହଞ୍ଚ ଗାଁର ସଂଖ୍ୟା କେତେ ଓଡ଼ିଶାରେ? ମୁଁ ଯେତେବେଳେ ବିଧାନସଭାର ତଥ୍ୟ ଦେଖେ ମୋତେ ନିଜେ ବି ସନ୍ଦେହ ଲାଗେ ଯେ ସରକାର ତଥ୍ୟ ଦେଉଛନ୍ତି କେତେବେଳେ 5500, କେତେବେଳେ 8300। ଆପଣ ତ ବର୍ଷ ହେଲାଣି ସରକାର ମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ରକୃତରେ କେତେ, ପ୍ରକୃତରେ
ସେଥିରେ ସରକାର ହିଁ ଉତ୍ତର ଦେବାର ଦୁଇ ପ୍ରକାର ଦେଇଛନ୍ତି। ମୁଁ ନିଜେ ହିଁ ପ୍ରଶ୍ନ ପଚାରିଥିଲି, ଉତ୍ତର ବି ପାଇଛି।
ହଁ ପ୍ରକୃତରେ କେତେ ଅଛି?
ଗୋଟେ ଗୋଟେ ଜିଲ୍ଲାକୁ ଜିରୋ ଜିରୋ ଅଛି।
ଇଏ ପ୍ରକୃତରେ କେତେ ମୁଁ ଏବେ ହିସାବ ମାଗିଛି ଆମ ଡିପାର୍ଟମେଣ୍ଟରେ। ଗୋଟିଏ ହେଲା ପଞ୍ଚାୟତରାଜ ତରଫରୁ ଏବଂ ଆଉ ଗୋଟେ ଯେଉଁ ଷ୍ଟାଟିଷ୍ଟିକାଲ ରିପୋର୍ଟ ଆସେ, ଯେଉଁ ଅନ୍ୟ ବିଭିନ୍ନ ସ୍ତରରୁ ଆସେ, ତାକୁ ଆଧାର କରି ମୁଁ ବି ରିପୋର୍ଟ ତାକୁ ରିଏଲ୍ ସଂଖ୍ୟାଟାକୁ ବାହାର କରିବା ପାଇଁ, ଯେହେତୁ ଦୁଇ ପ୍ରକାର ଗତ ସରକାର ଦେଇଥିଲେ, ସେଥିରେ ଟିକେ ତ୍ରୁଟି ଅଛି। ଆଦିବାସୀ ମାନେ ଯେଉଁମାନେ ପାହାଡ଼ରେ ରହନ୍ତି, ଜଙ୍ଗଲରେ ରହନ୍ତି, ସେଇମାନେ ହିଁ ବେଶୀ ଅପହଞ୍ଚ ଇଲାକାରେ ଅଛନ୍ତି। ଏବଂ ସେଥିରେ ଆମର ଧରତୀ ଆବା ଜନଜାତି ଉତ୍କର୍ଷ ଗ୍ରାମ ଯୋଜନାରେ ସେଥିରେ କେନ୍ଦ୍ର ସରକାର ବି ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ସିଏ ଗୋଟେ ତାଲିକା ଦେଇଛନ୍ତି। ସେ ତାଲିକା ହେଉଛି 6667 ଗ୍ରାମ।
ସମରେନ୍ଦ୍ର ବାବୁ, ଆପଣ ମାନିଲେ ଯେ ଆପଣ ମୁଖ୍ୟମନ୍ତ୍ରୀ ତ କହୁଛନ୍ତି 6667, କିନ୍ତୁ ବିଭିନ୍ନ ସମୟରେ ସରକାରୀ ଅଫିସରମାନେ ଯେଉଁ ତଥ୍ୟ ବିଧାନସଭାକୁ ଆସିଛି, ମନ୍ତ୍ରୀମାନେ ଉତ୍ତର ଦେଇଛନ୍ତି, କେତେବେଳେ 8300, କେତେବେଳେ 5500, ଏବେ ମୁଖ୍ୟମନ୍ତ୍ରୀ କହୁଛନ୍ତି 6667। କିନ୍ତୁ ମୂଳ ପ୍ରଶ୍ନଟି କ'ଣ ଯେ ଏତେ ସଂଖ୍ୟକ ଗାଁକୁ ଏବେ ବି ସବୁଦିନିଆ ରାସ୍ତା ନାହିଁ, ତ ଏ ଗୋଟେ ଆକୁ ଆମେ ସଫଳତା କହିବା ପୂର୍ବ ସରକାରର ନା ବିଫଳତା କହିବା, କ'ଣ କହିବା ଆମେ ଆକୁ?
ନାଇଁ, ପୂର୍ବ ସରକାର, ଶୁଣନ୍ତୁ, ପୂର୍ବ ସରକାରର ସଫଳତା ନାହିଁ ବୋଲି ଆପଣ କେମିତି କହିପାରିବେ? ସଫଳତା ଅଛି ବୋଲି ତ ଆଜି ଦେଶର 8 ନମ୍ବର ପୋଜିସନରେ ଅଛି। ସେଇଟାକୁ ଇଏ ଆଗକୁ କେତେ ନେଇପାରିବେ ସେଇଟା ତାଙ୍କ ଉପରେ ନିର୍ଭର କରେ, ଏଇ ସରକାର ଉପରେ ନିର୍ଭର କରେ।
ଆଚ୍ଛା, ସଫଳ ତ ଅଛନ୍ତି, ସେଇଥିପାଇଁ 8 ନମ୍ବର ଅଛନ୍ତି।
ଆପଣ ଦେଖନ୍ତୁ, ସରକାର ଆସେ, ବିଜେପି ସରକାର ଆସିବାର
ଯଦି ସଫଳ ନଥାନ୍ତେ ତାହେଲେ ବୋଧେ ଆହୁରି ତଳକୁ ଯାଇଥାନ୍ତେ। ସଫଳ ଅଛନ୍ତି ବୋଲି ଇରାଶିଷ ବାବୁ ସଫଳ, ଟିକେ ଆପଣ କହିଲେ ଯେ ରୋଡ଼ ନେଟୱାର୍କ କନେକ୍ଟିଭିଟିରେ ଓଡ଼ିଶା ସଫଳ, ସେଇଥିପାଇଁ ଏତେ ସଂଖ୍ୟକ ଗାଁକୁ ରାସ୍ତା ନାହିଁ ଏବଂ ସେଇଥିପାଇଁ ଆମେ 8 ନମ୍ବର ଅଛେ।
ଗୋଟେ କଥା ଶୁଣନ୍ତୁ।
ଇରାଶିଷ ବାବୁ, ଇଏ କଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? 6667 ଗାଁକୁ ରାସ୍ତା ନାହିଁ, ଏଥିରେ ଆମେ ସଫଳ?
ମାନେ 24 ବର୍ଷର ସ୍ଥିର ସରକାର ପରେ ଗୋଟିଏ ଜଣ ମୁଖ୍ୟମନ୍ତ୍ରୀ ହେଲା ପରେ ଯଦି ଏହାକୁ ଆମେ ସଫଳତା କହିବା, ତାଠାରୁ ବଡ଼ ଦୁଃଖର କଥା ଏବଂ ପୂର୍ବ ସରକାର ଉପରେ ପ୍ରଶ୍ନବାଚୀ ଛଡ଼ା ଆଉ କିଛି ନାହିଁ।
ହୁଁ
ସେ ଭିତରକୁ ନ ଯାଇକରି ଲୋକ ଜାଣିଛନ୍ତି ଯେ ସେତେବେଳେ କ'ଣ ସବୁ ହେଉଥିଲା, କାହିଁକି ବାର ବାର ଯେଉଁଠି ରାସ୍ତା ହେବା କଥା ମଧ୍ୟ ହେଇପାରୁନଥିଲା, ସେଇଟା ଗୋଟେ ଅଲଗା ବିଷୟ।
ହୁଁ
କିନ୍ତୁ ପ୍ରସଙ୍ଗ ଯେଉଁ ଆଜିର ଅଛି ଯେ କିଭଳି ଭାବରେ ଯେଉଁ ସରକାରର ଯେଉଁ ସମନ୍ୱୟ ରକ୍ଷା କରି କିଭଳି ଭାବରେ ରୋଡ଼ ରାସ୍ତା ହେଇପାରିବ, ଏବଂ ଖାସ୍ କରିକିରି ମୋତେ ବହୁତ ଭଲ ଲାଗିଲା ଯେ ସ୍ପେସିଆଲି ଯେଉଁ ନୂଆ ନୀତିରେ କୁହାଯାଇଛି ଯେ ଶିକ୍ଷାନୁଷ୍ଠାନ, ଡିସ୍ପେନ୍ସରୀ, ଯେଉଁଠି ହସ୍ପିଟାଲ ଅଛି, ଯେଉଁଠି ବଜାର ଅଛି, ପର୍ଯ୍ୟଟନ ସ୍ଥଳୀ ଅଛି, ପଞ୍ଚାୟତ ହେଡ଼କ୍ୱାର୍ଟର ଅଛି, ଏଇସବୁ ରାସ୍ତାକୁ ପ୍ରାଥମିକତାର ସହିତ ଗ୍ରହଣ କରାଯିବ।
ହୁଁ
ଏବଂ ସେ ଉପାନ୍ତ ଅଞ୍ଚଳ ହଉ, ପାହାଡ଼ ଉପରେ ଥିଲେ ମଧ୍ୟ ଯେଉଁଠି ଡିସ୍ପେନ୍ସରୀ ଅଛି, ପାହାଡ଼ ଉପରେ ଥିଲେ ମଧ୍ୟ, ଜଙ୍ଗଲ ଭିତରେ ଥିଲେ ମଧ୍ୟ ଯେଉଁଠି ଶିକ୍ଷାନୁଷ୍ଠାନ ଅଛି, ପାହାଡ଼ ଉପରେ ଥିଲେ ମଧ୍ୟ ଯେଉଁଠି ପଞ୍ଚାୟତ ହେଡ଼କ୍ୱାର୍ଟର ଅଛି, ସେଇଠିକୁ ରାସ୍ତା କନେକ୍ସନ୍ ରହିବାର ଆବଶ୍ୟକତା ରହିଛି।
ହୁଁ ହୁଁ
ଏବଂ ସେଇ ଆବଶ୍ୟକତା ଅନୁଯାୟୀ ଏ ସରକାର ନୂଆ ପଲିସି କରିଛି। ଏବଂ ଆମ ଯେଉଁ କଥା କହିଲୁ ଯେ ବିକଶିତ ଓଡ଼ିଶା ହିଁ ଆମର ପ୍ରାଇମେରୀ ଲକ୍ଷ୍ୟ, ଏବଂ ବିକଶିତ ଓଡ଼ିଶା ପାଇଁ ରୋଡ଼ ନେଟୱାର୍କର ଆବଶ୍ୟକତା ରହିଛି।
ଓକେ।
ଏବଂ ଏକଥା ନୁହେଁ ଯେ ସମନ୍ୱୟର ଅଭାବ
ଏବେ ସ୍ଥିତି ଯାହା, 2 ବର୍ଷ ଭିତରେ 3.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ରାସ୍ତା ନିର୍ମାଣରେ, ବିଶେଷ କରି ରାଜପଥ ନିର୍ମାଣରେ।
କେବଳ ନୁହେଁ, ମାନସିକତାର ହେବାର ମଧ୍ୟ ଆବଶ୍ୟକତା, ମାନସିକତା ରହିବା ଟିକେ।
ଇରାଶିଷ ବାବୁ, ଏ କଥା ନୀତିନ ଗଡ଼କରୀ କହିକି ଯାଇଛନ୍ତି, ଆପଣ ମନେ ଥିବ ଯେ 2 ବର୍ଷ ଭିତରେ ଓଡ଼ିଶାର ରାସ୍ତା ଆମେରିକା ପରି ହେବ। ମୁଁ ଟିଭିରେ ବ୍ରେକ୍ ନେଇଯାଉଛି, ଆମେ ଡିବେଟ୍ ଜାରି ରଖିବା। ଇରାଶିଷ ବାବୁ, ମୁଁ ଆପଣଙ୍କୁ ଶୁଣେଇବି ଗଡ଼କରୀଙ୍କର ସେ ବୟାନ ଶୁଣେଇବି, ତାପରେ ସୁବ୍ରତ ବାବୁ କହିବେ, ଆପଣ ବି କହିବେ। ଏବେ ଟିଭିରେ ବ୍ରେକ୍ର ସମୟ, ମୁଁ ଟିକେ ଅନୁରୋଧ କରୁଛି, ସେ ଯେଉଁ ବାଇଟ୍ ଗଡ଼କରୀ କହିଥିଲେ, ଇଏ ସ୍ୱପ୍ନ ନା ବାସ୍ତବତା ଟିକେ ଶୁଣାନ୍ତୁ। ଗଡ଼କରୀଙ୍କର ଏକ୍ଜାକ୍ଟ କ'ଣ କହିଥିଲେ, 2 ବର୍ଷରେ ଆମେରିକା ଭଳି ରାସ୍ତା ହେବ ଓଡ଼ିଶା ରାସ୍ତା, ଶୁଣାନ୍ତୁ ଟିକେ।
पर मैं आपको विश्वास देना चाहता हूं कि आने वाले 2 साल में हम 3 लाख करोड़ रुपए के प्रोजेक्ट पूरे करेंगे और हमारे ओडिशा का रोड इंफ्रास्ट्रक्चर अमेरिका के बराबर होगा नेशनल हाईवे का, ये विश्वास मैं आपको देना चाहता हूं।
ଇରାଶିଷ ବାବୁ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ କହୁଛନ୍ତି ଓଡ଼ିଶାର ରାଜପଥ ଗୁଡ଼ିକ ହେବ ଆମେରିକା ପରି। ଆମେ ତ ଏଠି ଓଭରଅଲ୍ ଡିସ୍କସନ୍ କରୁଛେ, କେବଳ ରାଜପଥ ନୁହେଁ, ଶିକ୍ଷାନୁଷ୍ଠାନ ଯେମିତି ପ୍ରାଥମିକତା ଦିଆଯାଉଛି, ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ଡିସ୍ପେନ୍ସରୀ ଏବଂ କେଉଁଠି ପର୍ଯ୍ୟଟନ ସ୍ଥଳ ଅଛି, ଏ ଆକୁ ମଧ୍ୟ ଗୁରୁତ୍ୱ ଦେବେ, ନୂଆ ସଡ଼କ ପଲିସିରେ ଅଛି। କିନ୍ତୁ ଏ ସମ୍ଭବ କି 2 ବର୍ଷ ଭିତରେ 3.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରି ଓଡ଼ିଶାର ରାସ୍ତାକୁ ଆମେରିକା ପରି କରିପାରେ, ଏ ସମ୍ଭବ? ଓଡ଼ିଶା ଦେଶରେ 1 ନମ୍ବର ହେଇପାରିବ?
ମୁଁ ଦୁଇଟା ପଏଣ୍ଟ କେବଳ କହିବି।
ହୁଁ
ଗୋଟିଏ ମୋର ଅଞ୍ଚଳର କଥା କହିବି। ଯେତେବେଳେ ବିଗତ ସରକାର ସମୟରେ ମହାନଦୀ ଉପରେ ଗୋଟିଏ ରୋଡ଼ ନିର୍ମାଣ ଥିଲା, ଯେଉଁଟାକି ଝାରସୁଗୁଡ଼ା ଏବଂ ଅମ୍ବାଭୋନା ବ୍ଲକ, ଅମ୍ବାଭୋନା ବ୍ଲକ, ଲଖନପୁର ବ୍ଲକ, ଝାରସୁଗୁଡ଼ା କନେକ୍ଟିଭିଟି ଥିଲା, ସେ ବ୍ରିଜ୍ ପାଇଁ କେନ୍ଦ୍ର ସରକାର 288 କୋଟି ଟଙ୍କା ପ୍ରଦାନ କରାଯାଇଥିଲା 2 ବର୍ଷ ଆଗରୁ।
ହୁଁ
ସେତେବେଳେ ମାନ୍ୟବର ସାଂସଦ ସୁରେଶ ପୂଜାରୀ, ସେତେବେଳେ ଗଡ଼କରୀଜୀ ରୋଡ଼ ମିନିଷ୍ଟର ଥିଲେ ଏବଂ ମାନ୍ୟବର ସୁରେଶ ପୂଜାରୀ ସେତେବେଳେ ସେଇଟା ଆମେ ଡିକ୍ଲେୟାର କରିଥିଲୁ, ଆସିକି ସେ ଟିକେ ଚେଷ୍ଟା କରିଥିଲେ ଏବଂ କେନ୍ଦ୍ରରୁ ପଇସା ଆସିଥିଲା।
ହୁଁ
ତାର ବିଭିନ୍ନ କାରଣ ଟେଣ୍ଡର ହେଇପାରିଲା ନାହିଁ ଏବଂ ତା ପାଇଁ ଆମେ ଷ୍ଟ୍ରାଇକ୍ ମଧ୍ୟ କରିଥିଲୁ। ଷ୍ଟ୍ରାଇକ୍ କଲା ପରେ ମଧ୍ୟ ଟେଣ୍ଡର ହେଇପାରିଲା ନାହିଁ ଏବଂ ଟେଣ୍ଡରକୁ ବାର ବାର କ୍ୟାନସେଲ୍ କରାଗଲା।
ହୁଁ
ଏବେ ଆମେ ସରକାର ଆସିଲା ପରେ ତାର ଟେଣ୍ଡର ହେଲା ଏବଂ ସେଦିନ ଯେଉଁଦିନ ଗଡ଼କରୀଜୀ ଏଇ ଉଦ୍ଘାଟନ କଲେ, ସେତେବେଳେ ଅମ୍ବାଭୋନା ବ୍ଲକର ଯେଉଁ ଜାଗାରେ ରାସ୍ତା ନିର୍ମାଣ କାମ ସରିବ ଏବଂ ଯେଉଁଠି ଝାରସୁଗୁଡ଼ା ଆରମ୍ଭ ହେବ, ସେଇଠି ମଧ୍ୟ ଦୁଇଟି ବୈଠକ ମଧ୍ୟ କରାହେଇଥିଲା, ଦୁଇଟା ସଭା କରାହେଇଥିଲା ଏବଂ ଦୁଇ ସଭାକୁ ମୁଁ ଯିବାର ସୁଯୋଗ ପାଇଥିଲି। ତ ମାନସିକତାର କଥା ଯେ ମାନସିକତା ହେଲେ ନିଶ୍ଚିତ ଭାବରେ ରୋଡ଼ ନିର୍ମାଣ ହୋଇପାରିବ ଏବଂ ମହାନଦୀ ଭଳିଆ ନଦୀବନ୍ଧ ଉପରେ 288 କୋଟି ଟଙ୍କାର କେନ୍ଦ୍ର ସରକାର ଯୋଜନା ଅନୁସାରେ ସେଦିନ ଡିକ୍ଲେୟାର କରାଗଲା ଏବଂ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଗଲା, ରୋଡ଼ ନିର୍ମାଣ ହେବ। ଏବଂ ଆଉ ଗୋଟେ କଥା ଏଥିରେ ମୁଁ
ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆପଣଙ୍କର ବିଶ୍ୱାସ ଅଛି ତାହେଲେ 2 ବର୍ଷ ଭିତରେ ହେଇଯିବ, ସେଇ କଥା ଉପରେ ଆମେ ଡିସ୍କସନ୍ କରୁଛେ। 2 ବର୍ଷ ଭିତରେ ହେଇଯିବ। ନୂଆ ସଡ଼କ ପଲିସିରେ କ'ଣ ଅଛି, କିଛି ସମୟ ପୂର୍ବରୁ ପୃଥ୍ୱୀରାଜ ହରିଚନ୍ଦନ, ୱାର୍କସ ଡିପାର୍ଟମେଣ୍ଟ ପୂର୍ତ୍ତ ବିଭାଗର ମନ୍ତ୍ରୀ କହିଛନ୍ତି, ମୁଁ ଆପଣଙ୍କୁ ଶୁଣେଇବି ଟିକେ। ତା ପୂର୍ବରୁ ସୁବ୍ରତ ବାବୁ କହିଦିଅନ୍ତୁ ଯେଉଁ କଥାଟି ଆପଣଙ୍କ ମନରେ ଅଛି ଯେ ବିଶ୍ୱାସ ଅଛି, ତା ପାଇଁ ଦରକାର ଆନ୍ତରିକତା। ମୁଁ ସୁବ୍ରତ ବାବୁଙ୍କ ଉତ୍ତର ନେବା ପାଇଁ ଚାହୁଁଛି। ବିଶ୍ୱାସ ଅଛି, ଆନ୍ତରିକତା ଦରକାର। ଆପଣ ଦେଖୁଛନ୍ତି ନୂଆ ସରକାରଙ୍କ ଭିତରେ ସେ ଆନ୍ତରିକତା ଅଛି, 2 ବର୍ଷ ଭିତରେ ଓଡ଼ିଶାର ରାସ୍ତାକୁ ଆମେରିକା ପରି କରିଦେବେ?
ଶୁଣନ୍ତୁ, ପୁଞ୍ଜି ବିନିଯୋଗ ହେବ, ଓଡ଼ିଶାରେ ବ୍ୟାପକ ରାସ୍ତାର ଉନ୍ନତିକରଣ ହେବ। ଆପଣଙ୍କର ଯେଉଁ ଯେଉଁ ଜାଗାରେ ଟ୍ରାଫିକ୍ ସମସ୍ୟା ଥିଲା ତାକୁ ଦୂରୀକରଣ କରିବା ପାଇଁ ରାୟଗଡ଼ା କଥା କୁହନ୍ତୁ, କେସିଙ୍ଗା କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ନୀତି ସମୟ ନିର୍ଘଣ୍ଟ କରାଯାଇଛି ଏବଂ ଗୋଟାଏ ସରକାରର ଆଭିମୁଖ୍ୟ ଅଛି, ଚେଷ୍ଟା କରୁଛନ୍ତି, କିନ୍ତୁ କେତେ ଦୂର ଆଗେଇବ ତଳସ୍ତରରେ ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ ଅଛନ୍ତି, ଯେଉଁମାନେ କାର୍ଯ୍ୟ ପରିଚାଳନା କରୁଛନ୍ତି, ତାଙ୍କର ଆନ୍ତରିକତା ଉପରେ ନିର୍ଭର କରେ। ଓଡ଼ିଶାକୁ ଏତେ ଟଙ୍କାର ପୁଞ୍ଜି ଆଗରୁ କେବେ ଆସିନଥିଲା। ଏତେ ରାସ୍ତା ନିର୍ମାଣ ପାଇଁ ଯେଉଁଭଳି ଭାବରେ ସମ୍ଭାବନା କେନ୍ଦ୍ର ସରକାର ସୃଷ୍ଟି କରିଛନ୍ତି, ପୁଞ୍ଜି ଯୋଗାଇ ଦେଇଛନ୍ତି, ଏଇଟା ଗୋଟେ ଆମ ରାଜ୍ୟ ପାଇଁ ଗୋଟେ ଉନ୍ନତିର ମାର୍ଗ। କାରଣ ପରିବହନରେ ଉନ୍ନତି ହେଲେ ରାଜ୍ୟ ଉନ୍ନତି ହେବ, ବିଭିନ୍ନ ଅଞ୍ଚଳ ସହିତ କନେକ୍ଟିଭିଟି ବଢ଼ିବ, ଲୋକଙ୍କ ଭିତରେ ଯିବା ଆସିବାର ସମୟ ଅପଚୟ କମିବ, ଡିଜେଲ ଖର୍ଚ୍ଚ କମିବ। ସର୍ବଭାରତୀୟ କ୍ଷେତ୍ରରେ ପରିବହନ ମନ୍ତ୍ରୀ ଚେଷ୍ଟା କରୁଛନ୍ତି, ରାଜ୍ୟରେ ବି ଚେଷ୍ଟା କରୁଛନ୍ତି। ଆମେ ଆଶା କରିବା କଥା ନିଶ୍ଚିତ ରୂପେ 100% ନହେଲେ ବି 70-80% କାମ ହେବ ସମୟ ସୀମା ଭିତରେ। କାରଣ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ଚେଷ୍ଟା କରୁଛନ୍ତି ମିଳିତ ଭାବରେ କନେକ୍ଟିଭିଟି ବଢ଼େଇବା, ପରିବହନର ବ୍ୟବସ୍ଥାକୁ ଆହୁରି ଉନ୍ନତ ଧରଣର କରିବା, ଟ୍ରାଫିକ୍ ସମସ୍ୟାକୁ ଦୂର କରିବା, ନୂଆ ନୂଆ ଯୋଜନାକୁ କାର୍ଯ୍ୟକାରୀ କରିବା। କାରଣ ସ୍ୱାଧୀନତା ପରେ ଏତେ ଯୋଜନା କେବେ ଓଡ଼ିଶାକୁ ଆସିନଥିଲା।
କ'ଣ କହିଛନ୍ତି ପୂର୍ତ୍ତମନ୍ତ୍ରୀ ଟିକେ ଶୁଣନ୍ତୁ, ସଡ଼କ ପଲିସି ଉପରେ କ'ଣ କହୁଛନ୍ତି, ସଡ଼କ ନୀତି କେମିତି କାର୍ଯ୍ୟକାରୀ ହେବ ଟିକେ ଶୁଣନ୍ତୁ, ତାପରେ ମୁଁ ରିଆକ୍ସନ୍ ନେବି ଇରାଶିଷ ବାବୁଙ୍କର।
ଯେଉଁ ରୋଡ଼ ପଲିସି ହେଇଛି ସେଥିରେ ବାସ୍ତବରେ ଯେଉଁ ବିଭିନ୍ନ ରୋଡ଼ ଗୁଡ଼ିକର ଟ୍ରାନ୍ସଫର, ରୋଡ଼ର ମେଣ୍ଟେନାନ୍ସ ଏବଂ ବିଶେଷ କରିକି ନୂଆ ରୋଡ଼ କେଉଁଠି କେମିତି ତିଆରି ହେବ, କ'ଣ କରିବ, ତା ଦେହରେ କ୍ୱାଲିଟି ମ୍ୟାନେଜମେଣ୍ଟ ଦୃଷ୍ଟିକୋଣରୁ ନୂଆ ସଡ଼କ ନୀତି ଆସିଛି। ଏବଂ ଓଡ଼ିଶାରେ ସ୍ପଟଲେସ୍ ରାସ୍ତା ତିଆରି କରିବା ଏବଂ ବିଶେଷ କରିକି ଯେଉଁ 75,000 କିଲୋମିଟର ରାସ୍ତା ସବୁ ବିଭାଗ ମିଶି କରିବା ପାଇଁ ଯେଉଁ ଯୋଜନା ଅଛି, ସେ ଯୋଜନାକୁ ଫଳବତୀ କରିବା ପାଇଁ ଏ ନୂଆ ସଡ଼କ ନୀତି ସମ୍ପୂର୍ଣ୍ଣ ରୂପେ ଏକ କାର୍ଯ୍ୟକ୍ଷମ।
ଇରାଶିଷ ବାବୁ, 75,000 କିଲୋମିଟର ରାସ୍ତା ତିଆରି କରିବା ପାଇଁ ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ ହେଇଛି, ନୂଆ ସଡ଼କ ନୀତି ସେଇଥିପାଇଁ ସରକାର ଆଣୁଛନ୍ତି, କେମିତି ସମନ୍ୱୟ ରହିପାରିବ ଏବଂ କ୍ୱାଲିଟି ମ୍ୟାନେଜମେଣ୍ଟ କଥା ମଧ୍ୟ କହୁଛନ୍ତି। ଏବଂ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଯେଉଁଦିନ ଆସିଥିଲେ ସେଦିନ ମଧ୍ୟ ସେ କହୁଥିଲେ ଯେ ମୋଦି ସରକାରଙ୍କ ଅମଳରେ ଓଡ଼ିଶାରେ 60,000 କୋଟିର ରାସ୍ତା ତିଆରି ସରିଛି, 60,000 କୋଟିର ରାସ୍ତା ଚାଲିଛି, 75,000 କୋଟିର ପାଇପ୍ ଲାଇନ୍ ଅଛି। ଇଏ ଯେଉଁ ବିରାଟ ବଡ଼ ପ୍ରୋଜେକ୍ଟ, ଭିତ୍ତିଭୂମିର ପ୍ରୋଜେକ୍ଟ, ରୋଡ ପ୍ରୋଜେକ୍ଟ, ଆକୁ ଆପଣ କେମିତି ଦେଖୁଛନ୍ତି? ମନ୍ତ୍ରୀଙ୍କର ବାଇଟ୍ ଶୁଣି ସାରିଲା ପରେ ଇଏ ଆପଣଙ୍କୁ ଲାଗୁଛି ଯେ ସବୁ ଠିକ୍ଠାକ୍ ହେଇଯିବ 2 ବର୍ଷ, ଯାହା ମୁଁ ପଚାରୁଥିଲି ଆପଣଙ୍କ ପ୍ରଶ୍ନ, 2 ବର୍ଷରେ ସବୁ କମ୍ପ୍ଲିଟ୍ ହେଇଯିବ?
ମୁଁ ତ ଧନ୍ୟବାଦ ଦେବାକୁ ଚାହିଁବି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, କେନ୍ଦ୍ରୀୟ ରୋଡ଼ ମନ୍ତ୍ରୀ ନୀତିନ ଗଡ଼କରୀଜୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀଙ୍କୁ ଏବଂ ପୃଥ୍ୱୀରାଜ ହରିଚନ୍ଦନଜୀ, ଯିଏକି ପିଡବ୍ଲ୍ୟୁଡି ରୋଡ଼ର ଯେ ମୁଖ୍ୟ ଅଛନ୍ତି, ଯେ ପଲିସି ଆଣିଛନ୍ତି। କାହିଁକି ମୁଁ ଏ କଥା କହିବାକୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ତାଙ୍କର ମାନସିକତା ଅଛି ଯେ କିଭଳି ଭାବରେ ଓଡ଼ିଶାକୁ ବିକଶିତ କରିବା। ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି 2036 ମସିହାରେ ଓଡ଼ିଶା ଭାରତବର୍ଷର ବିକଶିତ ରାଜ୍ୟ ହେବ ଏବଂ ରୋଡ଼ ରାସ୍ତା ନେଟୱାର୍କର ଆବଶ୍ୟକତା ଅଛି। ତା ପାଇଁ ଆମେ ଆକ୍ଟ ମଧ୍ୟ ନୂଆ ଗୋଟେ ଓଡ଼ିଶା ଷ୍ଟେଟ୍ ହାଇୱେ ଅଥରିଟି ଆକ୍ଟ ଏଥର ବିଧାନସଭାରେ, ଗତ ବିଧାନସଭାରେ ମଧ୍ୟ ପାରିତ ହୋଇଛି ଏବଂ ସେଥିରେ 75,000 କିଲୋମିଟର ରୋଡ଼ କିଭଳି ଭାବରେ 2030 ସୁଦ୍ଧା ସମାପ୍ତ ହେବ, ସେତେବେଳେ ସେ କଥା ଆଲୋଚନା ହେଇଥିଲା, ମୋର ଯାହା ମନେ ପଡ଼ୁଛି। ଏବଂ ତା ସହିତ ଆପଣ ଯଦି ମାନସିକତା ନଥାନ୍ତା, ଯେତେବେଳେ ଯେଉଁ ରୋଡ଼ ନେଟୱାର୍କ କଥା କହୁଛନ୍ତି ତା ଜନକ କିଏ? ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପ୍ରତ୍ୟେକ ଗାଁକୁ ଯେଉଁ ପକ୍କା ରାସ୍ତା ହେଲା, ପ୍ରତ୍ୟେକ ଗାଁକୁ ଯେଉଁ ସଡ଼କ ରାସ୍ତା ହେଲା, ଆପଣ ଜାଣିଥିବେ ତାର କିଭଳି ଭାବରେ ସାରା ଭାରତବର୍ଷରେ ରୋଡ଼ ନେଟୱାର୍କ ଡେଭଲପ୍ ହେଲା। ସେ ସ୍ୱର୍ଣ୍ଣ ଚତୁର୍ଭୁଜ କଥା ବି ହଉ ଦେଖିବେ, ସୁନ୍ଦର ରାସ୍ତା, ସାରା ଭାରତବର୍ଷରେ ରୋଡ଼ ନେଟୱାର୍କ ଡେଭଲପ୍ ହେଲା। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଭାରତୀୟ ଜନତା ପାର୍ଟିର ସବୁବେଳେ ମାନେ ଅଭିପ୍ସା ରହିଛି, ଇଚ୍ଛା ଶକ୍ତି ରହିଛି ଯେ ରୋଡ଼ ନେଟୱାର୍କ କିଭଳି ଭାବରେ ଡେଭଲପ୍ କରିବ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସେଇ ଇଚ୍ଛା ଅଛି ଯେ 2036 ସୁଦ୍ଧା ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରିବା, ଓଡ଼ିଶାକୁ ବିକଶିତ କରିବା। ଏବଂ ସେଥିପାଇଁ ଆଜି ଏ ପଲିସି, ସେଥିପାଇଁ ଆଜି ଏ act, Odisha State Highway Authority actor କଥା, ସେଥିପାଇଁ ଏ କଳ୍ପନା ଏବଂ
ଇଏ କେତେ ସଫଳ ହେଉଛି ଇରାଶିଷ ବାବୁ, ନୂଆ ସଡ଼କ ନୀତି କେତେ ସଫଳ ହେଉଛି, ଯେଉଁ ଅପହଞ୍ଚ ଗାଁ ଗୁଡ଼ିକ ଅଛି କେବେ ରୋଡ଼ କନେକ୍ଟିଭିଟି ହେଉଛି ତା ଉପରେ ନଜର ରହିବ। ଯେଉଁ କଥା ନୀତିନ ଗଡ଼କରୀ ସ୍ୱପ୍ନ ଦେଖାଇଛନ୍ତି ଏବଂ ତାହା କେମିତି ସଫଳ ହେଉଛି ତା ଉପରେ ମଧ୍ୟ ନଜର ରହିବ। ବଡ଼ କଥା ଯାହା ଆପଣ ମାନିଲେ ଏବଂ ସମସ୍ତେ ମାନୁଛନ୍ତି, ଆନ୍ତରିକତା ଦରକାର। ପୂର୍ବ ସରକାରଙ୍କର ଆନ୍ତରିକତା ନଥିଲା ବୋଲି ଆପଣ ଅଭିଯୋଗ କରୁଛନ୍ତି, ସମନ୍ୱୟ ନଥିଲା ବୋଲି ଅଭିଯୋଗ କରୁଛନ୍ତି, କିନ୍ତୁ ଆମ ପାଖରେ ଆଉ ସମୟ ନାହିଁ, ଆମେ ସାରିବା ପ୍ରଶ୍ନକାଳକୁ ଏଇଠି। ଆମ ସହିତ ଇରାଶିଷ ବାବୁ ଥିଲେ, ସମରେନ୍ଦ୍ର ଦେବ ଥିଲେ, ସୁବ୍ରତ ନନ୍ଦ ଥିଲେ, ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ମୂଳ କଥାଟି ହେଲା ଯେଉଁ ନୂଆ ସଡ଼କ ପଲିସି ଆସିଛି, ଯେଉଁ ସମନ୍ୱୟର ଅଭାବ ଥିଲା ପୂର୍ବ ସରକାରରେ, ବିକାଶ ପାଇଁ ପ୍ରତିବନ୍ଧକ ସାଜୁଥିଲା, ରାସ୍ତା ତିଆରି ହୋଇପାରୁନଥିଲା ବା ଥରେ ତିଆରି ହେଲା ପରେ ଆଉ ଥରେ ଖୋଳା ହେଉଥିଲା, ଏବେ ନଜର ରହିବ ଯେ ନୂଆ ସଡ଼କ ପଲିସି ଆସିଲା ପରେ ଇଏ ପ୍ରତିବନ୍ଧକ କେମିତି ଦୂର ହେବ। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।